ଅବସ୍ଥା ପ୍ରମିଳା ମଲ୍ଲିକ କଣ ଜାଣିନାହାନ୍ତି? ତାକୁ କ'ଣ କୁହନ୍ତି? ତାକୁ ଡାକିକି ତାକୁ ହାଉସ୍ରେ ବାହାରେ ତ କ'ଣ ନାଁ ଧରିକି ଡାକନ୍ତି?
କଣ ଡାକନ୍ତି ସାର୍?
ମୁଁ ଏଟା କହିବିନି, ଛାଡ଼ନ୍ତୁ। ସାର୍ କହୁଛନ୍ତି, ଆପଣ କଣ ଜାଣିନାହାନ୍ତି? ମୋତେ ପଚାରୁଛନ୍ତି, ରିପୋର୍ଟ କରିକି ମୋର ଶୁଣିବେ। କାଲି ଯେଉଁ ରାଜା ସ୍ୱାଇଁ ଯେଉଁ କାଗଜଟା ଦେଲା ମୋତେ, ସେ ମାନିଛି। ନବୀନ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ଯେତେବେଳେ ଥିଲେ ତାଙ୍କର ସହଯୋଗୀ, ସେ ରିପୋର୍ଟ ଆମର ଆଲିଗେସନ୍ ହେଲା ପରେ ଏସ୍ପି ତାଙ୍କ ତଦନ୍ତର ରିପୋର୍ଟରେ ତତ୍କାଳୀନ ଏସ୍ପି ଦେଇଛନ୍ତି, ଏଟା ସତ୍ୟ, ଅର୍ଥ କାରବାର ହେଇଛି ଏଟା ସତ୍ୟ, ପ୍ରଶ୍ନପତ୍ର ଲିକ୍ ହେଇଛି ସେଟା ସତ୍ୟ। 3-4 ଦିନ ଆଗରୁ ଯେଉଁ ପ୍ରଶ୍ନପତ୍ର ଚାରିଆଡ଼େ ବୁଲିଲା, ଯିଏ ପଇସା ଦେଲା ସିଏ ପାଇଗଲା ଆଗୁତୁରା ପ୍ରଶ୍ନ, ଏଟା ମଧ୍ୟ ସତ୍ୟ ବୋଲି ଆଉ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଭୁଲ କହିନାହାନ୍ତି।
ଆଜ୍ଞା ସାର୍, ରାଜା ସ୍ୱାଇଁ କଣ କହିଲେ? ରାଜା ସ୍ୱାଇଁ ଆପଣଙ୍କୁ ଗୋଟେ କାଗଜ ଦେଖେଇଥିଲେ ଯେ
ସେଇ କାଗଜଟା କଥା ମୁଁ କହୁଛି। କରାପସନ୍ ହେଲା ପରେ ଚାରିଆଡ଼େ ଯେତେବେଳେ ସାରା ଓଡ଼ିଶାରେ ହୋ ହଲ୍ଲା ହେଲା, ବାଲେଶ୍ୱରରେ ସିଏ ରାଜା ସ୍ୱାଇଁ ଏଇ ଆସେମ୍ବଲିରେ ସେ ମାଗିଥିଲେ।